ଗୋଟିଏ ସହରରେ ଗୋଟିଏ ସ୍କୁଲ ଥିଲା। ସେଇ ସ୍କୁଲରେ ତିନି ଜଣ ପିଲା ପାଠ ପଢ଼ୁଥିଲେ। ସେମାନେ ହେଲେ ପୂଜା, ସାନୁରାମ ଏବଂ ଜଟିଆ। ଦିନେ ପୂଜା ସାନୁରାମକୁ ଦେଖିନେଲା ଆଉ ପୂଜା ମନେ ମନେ ଭାବିଲା,
ମୁଁ ଏଠାକୁ ପାଠ ପଢ଼ିବାକୁ ଆସିଥିଲି, କିନ୍ତୁ ଏଠାରେ ବହୁତ ହ୍ୟାଣ୍ଡସମ୍ ହ୍ୟାଣ୍ଡସମ୍ ପିଲା ପାଠ ପଢ଼ିବାକୁ ଆସୁଛନ୍ତି। ସାନୁରାମ ତ ବହୁତ ହ୍ୟାଣ୍ଡସମ୍ ହୋଇଛି। ମୁଁ ଏହାକୁ ବାହା ହେବି। ଭବିଷ୍ୟତରେ ଏହି ପିଲା ହିଁ ମୋର ସ୍ୱାମୀ ହେବ। ମୁଁ ତାହାକୁ ବହୁତ ଭଲ ପାଇବି ଆଉ ମୁଁ ମୋ ମନର କଥା ସାନୁରାମକୁ ଜଣେଇଦେବି।
ଏହା ଭାବିଲା। ତା ପରଦିନ ପୂଜା ସାନୁରାମ ପାଖକୁ ଗଲା ଆଉ କହିଲା,
ମୋର ନାମ ପୂଜା, ଆଉ ତମର ନାମ କ'ଣ?
ଜଟିଆ କହିଲା, ପୂଜା କହିଲା,
ମୋର ନାମ ଜଟିଆ।
ମୁଁ ତୁମକୁ ନୁହେଁ, ତମ ପାଖରେ ଛିଡ଼ା ହୋଇଥିବା ସେ ପିଲାଙ୍କୁ ପଚାରୁଛି।
ମୋର ନାମ ସାନୁରାମ, କିନ୍ତୁ ତମେ କ'ଣ ପାଇଁ ମୋର ନାମ ପଚାରୁଛ? କୁହ, ମୋ ପାଖରେ କ'ଣ କାମ ଅଛି?
ତାପରେ ପୂଜା କହିଲା,
ଦେଖନ୍ତୁ, ମୁଁ ଆପଣଙ୍କୁ ବହୁତ ଭଲ ପାଏ। ମୁଁ ଆପଣଙ୍କୁ ଯେବେଠୁ ଦେଖିଛି ମନେ ମନେ ଭଲ ପାଇ ବସିଛି। ମୁଁ ତୁମକୁ ବହୁତ ଭଲ ପାଏ ଆଉ ତୁମକୁ ଛାଡ଼ି ରହିପାରିବି ନାହିଁ। ମୁଁ ସ୍କୁଲକୁ ପାଠ ପଢ଼ିବା ଗୋଟେ ଖାଲି ବାହାନା। ମୁଁ ତୁମକୁ ପ୍ରତିଦିନ ଦେଖିବାକୁ ଆସେ।
ଏତିକି କହିଲା। ଏଇସବୁ କଥା ସାନୁରାମ ଏବଂ ପୂଜାର ଟିଚର ସେ ସବୁ ଶୁଣୁଥାନ୍ତି ଆଉ ସେ ଭାବିଲେ, ପିଲାମାନେ ଏତେ ଛୋଟ ଛୋଟ ହୋଇ ଏପରି କାମ ସବୁ କରୁଛନ୍ତି, ଏମାନଙ୍କୁ ଠିକ୍ ସବକ ଶିଖାଇବାକୁ ପଡ଼ିବ। ତାପରେ ଟିଚର ସେମାନଙ୍କୁ ପିଟିଲେ ଆଉ ଟିଚର କହିଲେ,
ତମ ମା ବାପାଙ୍କୁ ଡାକି ସବୁ କଥା କହୁଛି। ତମେ ଏଠାକୁ କ'ଣ ପାଇଁ ଆସୁଛ?
ତାପରେ ଟିଚର ପୂଜାର ଘରକୁ ଗଲେ ଆଉ ସବୁ କଥା କହିଲେ। ପୂଜାର ବାପା ମା ପୂଜାକୁ ପିଟିଲେ ଆଉ ଅଲଗା ସ୍କୁଲରେ ଆଡ଼ମିସନ୍ କରିଦେଲେ ପୂଜାର। ଦିନେ ରାସ୍ତାରେ ପୂଜା ଏବଂ ସାନୁରାମର ଦେଖା ହେଲା। ପୂଜା ତାର ମୋବାଇଲ ନମ୍ବର ସାନୁରାମକୁ ଦେଇଦେଲା ଆଉ ଦୁଇ ଜଣ ଫୋନରେ କଥା ହେଲେ। କିଛି ବର୍ଷ ପରେ ସେମାନେ ବଡ଼ ହୋଇଗଲେ ଆଉ ସେମାନଙ୍କର ବାହାଘର ହୋଇଗଲା ଆଉ ସେମାନେ ବହୁତ ଖୁସିରେ ରହିଲେ।